ଓମ୍ ନମ ଶିବାୟ। ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଉପାଦେୟ ପ୍ରତିକାର ବିଷୟରେ କହୁଛି, ଆଉ ଏହାକୁ ଘରର ନାରୀମାନେ ପ୍ରୟୋଗ କରନ୍ତୁ। ଦେଖିବେ ଘରେ ସବୁବେଳେ ଶାନ୍ତି ବଜାୟ ରହିବ, ଘର ମଧ୍ୟରେ କୌଣସି ଅଘଟଣ ଘଟିବ ନାହିଁ, ଘରର ସମସ୍ତଙ୍କର ମଙ୍ଗଳ ହେବ। କ'ଣ କରିବେ ନା, ସ୍ନାନ ଶୌଚ ସରିସାରିଲା ପରେ ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟଙ୍କର ଉଦୟ ହେବା ପୂର୍ବରୁ କିଛି ଗୋମୂତ୍ର, କିଛି ଗଙ୍ଗାଜଳ ଏବଂ କିଛି ଗୋବରକୁ ଗୋଟିଏ ତମ୍ବା ପାତ୍ର କିମ୍ବା ପିତ୍ତଳରେ ମିଶାଇ କ'ଣ କରିବେ, ଦୁବ ସାହାଯ୍ୟରେ ପ୍ରଥମେ ଘର ଭିତରେ ଚତୁର୍ଦିଗରେ ସିଞ୍ଚନ କରିବେ, ପରେ ଘରର ବାହାର ପଟେ ମଧ୍ୟ ସିଞ୍ଚନ କରିବେ। ଏହା ଫଳରେ ଘରେ ଥିବା କୌଣସି ଅମଙ୍ଗଳ ହେବ ନାହିଁ, ଘର ମଧ୍ୟରେ ଅଶାନ୍ତି ରହିବ ନାହିଁ, ଆଉ ଦେବାଦେବୀମାନଙ୍କର ଆଶୀର୍ବାଦ ବର୍ଷଣ ହେବ। ଯଦି କୌଣସି ଅଘଟଣ ହେବାର ଥିବ ତାହା ମଧ୍ୟ ଆପେ ଆପେ ଦୂରେଇ ଯିବ ବୋଲି ଶାସ୍ତ୍ରରେ ମତ ରହିଛି। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ଆପଣମାନେ ଭୋଜନ ପାଇଁ ଅନ୍ନ ପ୍ରସ୍ତୁତ କରୁଛନ୍ତି, ଅନ୍ନ ପ୍ରସ୍ତୁତ କରିସାରିବା ପରେ କିଛି ଅନ୍ନକୁ କ'ଣ କରିବେ, ଆପଣ ବାହାରେ ଫୋପାଡ଼ି ଦେବେ। ଖାଦ୍ୟ ଗ୍ରହଣ କରିସାରିବା ପୂର୍ବରୁ ଖାଦ୍ୟ ଯେତେବେଳେ ଆପଣ ବାଢ଼ିବେ ତା ପୂର୍ବରୁ କ'ଣ କରିବେ, କିଛି ଅନ୍ନକୁ ବାହାରେ ଫୋପାଡ଼ିବେ, ମାନେ ଅଳ୍ପ ଟିକେ। ତା ଦ୍ୱାରା କ'ଣ ହେବ ନା, ଘରର ପିତୃ ଲୋକମାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷଣ ହେବ। ଯଦି ମାନି ଚଳିବେ ଆପଣଙ୍କର ମଙ୍ଗଳ ନିଶ୍ଚିତ ଭାବରେ ହେବ। ଜୟ ଜଗନ୍ନାଥ।